ଦିଅ ବାରେ ଦରଶନ ଆହେ ପ୍ରଭୁ ନାରାୟଣ, ଆହେ ନାରାୟଣ, ଘେନ ମୋ ପ୍ରଣାମ, ଦିଅ ବାରେ ଦରଶନ ଆହେ ପ୍ରଭୁ ନାରାୟଣ, ପ୍ରଭୁ ଆହେ ପ୍ରଭୁ ନାରାୟଣ। ତୁମ ନାମ ଗାଇ ଦିନ ଯାଉ ବହି, ତୁମ ନାମ ଗାଇ ଦିନ ଯାଉ ବହି, ହେବନି ହେ ବେମର। ଆହେ ପ୍ରଭୁ ନାରାୟଣ, ପ୍ରଭୁ ଆହେ ପ୍ରଭୁ ନାରାୟଣ, ଆହେ ନାରାୟଣ। ଶଙ୍ଖ ଚକ୍ରଧାରୀ ତୁମେ ଶ୍ରୀହରି, ତୁମେ ଜଗତ ସାଏ।
କିଏ ତୁମେ ସୁନ୍ଦରୀ କୋମଳାଙ୍ଗୀ ଷୋଳଶୀ ବୟସୀ ପୂର୍ଣ୍ଣ ଯୌବନ ଅଙ୍ଗେ କରି ଆବରଣ, କାହାର କୁମାରୀ ତୁମେ? କେଉଁ ବଂଶେ ଜନ୍ମ ଅଟଇ ତୋର? ଦେଇଦବ ପରିଚୟ, ସନ୍ଦେହ ମୋ ଦୂର କର ମନୁ।
ହେ ଯୁବକ, ବୃହସ୍ପତି କୁମାର ନାମକ କୁଶଧ୍ୱଜ ତାଙ୍କ ଔରସରେ ଜନ୍ମ ମୁହିଁ। ନାମ ମୋର ଅଟଇ ବେଦମତୀ। ପିତୃହତ୍ୟା ନାରୀ ମୁହିଁ, କେହି ନାହିଁ ମୋର ସାହା ଭରସା। ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ ଏଇ ବିଷ୍ଣୁ ମନ୍ଦିରରେ କରୁଅଛି ତପସ୍ୟା। ହେଲେ ବୀର, ତୁମରି ପରିଚୟ ତ ଦେଲ ନାହିଁ।
ବିଶ୍ରବା ଋଷିଙ୍କ ପୁତ୍ର ମୁହେଁ, ନାମ ମୋର ରାବଣ।
ହେ ଯୁବକ, ସମସ୍ତ ପ୍ରକାରର ତ ବାକ୍ୟ ଶୁଣିଲ ମୋହର, ନିଜେ ପଥେ ନିଜେ କର ହେ ଗମନ, ଆଉ ମୋ କର୍ତ୍ତବ୍ୟରେ ବାଧା ଦିଅ ନା ବୀର, ଯାଅ।
ବୃଥା ବୃଥା ସେ କଳ୍ପନା ଦବ। କେବେ କେଉଁ ନାରାୟଣଙ୍କୁ ଦେଖିଛ? ସହଜେ ପାଇଛ ତୁମେ ନାରୀ ଜନ୍ମ, ଭୋଗ ବିଳାସରେ ଦିନ ନଗରୀ ହରଣ, ପାଗଳୀଙ୍କ ପରି କରୁଛ ତପସ୍ୟା। ଆସ ଆସରେ ସୁନ୍ଦରୀ, ପଦେ ପଦେ ଦେଇ ବର ମାଲ୍ୟ, ଭୋଗ କର ମୋର ଐଶ୍ୱର୍ଯ୍ୟ ସମ୍ପଦ।
କାପରି ଭାବେ କହୁଛୁ କଟୁ ବାକ୍ୟ? ଚାଲିଯାଅ ପାପିଷ୍ଠ, ନଚେତ୍ ଏ ବେଦମତୀ ହସ୍ତରେ ତୁ ପାଇବୁ ଉପଯୁକ୍ତ ଶାସ୍ତି।
ଶାସ୍ତି ସାମାନ୍ୟ ନାରୀ ହସ୍ତରେ ଏ ପ୍ରତାପୀ ରାବଣଙ୍କୁ ପୁଣି ଶାସ୍ତି? କାହାଠାରୁ ଶିଖିଲୁ ଏ ତାଚ୍ଛଲ୍ୟକୁ ବାକ୍ୟ? ମୋର ବାକ୍ୟ ଯଦି ନ ହୁଅ ସ୍ୱୀକୃତ, ବଳାତ୍କାରେ ହସ୍ତ ଧରି ଯିବି ତୋର।
ଚାଲିଯାଅ ପାପିଷ୍ଠ, ଚାଲିଯାଅ, ନଚେତ୍ ଶେଷ ଥର ପାଇଁ କହିଦେଉଛି, ଏ ବେଦମତୀ ହସ୍ତରେ ତୁ ପାଇବୁ ଉପଯୁକ୍ତ ଶାସ୍ତି। ଚାଲିଯାଅ, ଚାଲିଯାଅ ସମ୍ମୁଖରୁ ମୋହର।
ଯିବି, ଯିବି, ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ତୋତେ ଆଲିଙ୍ଗନ କରି ଗଣ୍ଡ ଦେଶେ ଆଙ୍କି ଦେବି ମଧୁର ଚୁମ୍ବନ। ଆସ ଆସରେ ସୁନ୍ଦରୀ, ଚାଲି ଆସ।
ଆସ।
ଆସ, ଚାଲି ଆସ ସୁନ୍ଦରୀ, ଆସ ଆସ ଆସ, ଚାଲି ଆସ ସୁନ୍ଦରୀ। ରକ୍ଷା କର! କିଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର ଏ ରାକ୍ଷସ ହସ୍ତରୁ। ଆସ ଆସ ସୁନ୍ଦରୀ। ଆସ, ଚାଲି ଆସ ସୁନ୍ଦରୀ। ଆସ, ଚାଲି ଆସ।
ଛାଡ଼ିଦେ, ଛାଡ଼ିଦେ ରେ ରାକ୍ଷସ।
ଆସ, ଚାଲି ଆସ ସୁନ୍ଦରୀ। ଆସ, ଚାଲି ଆସ ସୁନ୍ଦରୀ। ଆସ, ଚାଲି ଆସ, ଆସ, ଚାଲି ଆସ ସୁନ୍ଦରୀ। ଆସ, ଚାଲି ଆସ ସୁନ୍ଦରୀ।
ଏ କଣ କଲୁ ପାପିଷ୍ଠ? ଯଦି କଳଙ୍କିନୀର ଶରୀରକୁ ନଷ୍ଟ କରିଦେଲୁ, ଠିକ ତୋର ଦଶ ଜ୍ଞାନର ଜ୍ଞାନ। ହେ ସଖ୍ୟ ଯାଏ ଚନ୍ଦ୍ର ସୂର୍ଯ୍ୟ, ହେ ଦଶ ଦିଗପାଳ, ହେ ପ୍ରଭୁ ନାରାୟଣ, ଆପଣଙ୍କୁ ଯେଉଁ ଶରୀର ସମର୍ପି ବୋଲି ଭାବିଥିଲି, ସେଇ ଶରୀର ଆଜି ମୋର ନଷ୍ଟ ହୋଇସାରିଛି।
ଆପଣଙ୍କୁ ସମର୍ପି ପାରିବି ନାହିଁ। ଦଶାନନ, ଦଉଛି ତମକୁ ମୁଁ ଅଭିଶାପ। ସପ୍ତମ ଅବତାରରେ ରାମଚନ୍ଦ୍ର ରୂପେ ଗୋଲକପତି ବିଷ୍ଣୁ କରିବେ ଜନ୍ମ ଲାଭ। ହେ ପ୍ରଭୁ, ହେ ପ୍ରଭୁ ବିଷ୍ଣୁ, ସତୀ ଥାଇ ଯଦି ଚନ୍ଦ୍ର ସୂର୍ଯ୍ୟ, ସତୀ ଥାଇ ଯଦି ସାଗର ଜଙ୍ଗମ କୀଟ, ହେ ପ୍ରଭୁ ନାରାୟଣ, ଆପଣଙ୍କର ଅର୍ଦ୍ଧାଙ୍ଗିନୀ ରୂପେ କର ହେ ଆର ଜନ୍ମ ମରେ ମତେ ଜନ୍ମ। ପ୍ରଭୁ, ଏଇ ରାକ୍ଷସ ଠାରୁ ଅପରାଧ। ହେ ପ୍ରଭୁ ନାରାୟଣ, ଜୟ ଜୟ, ମୋ ଅଗ୍ନିକୁଣ୍ଡରେ ଝାସ ଦିଏ। ଓମ୍ ନମୋ ନାରାୟଣାୟ ନମଃ, ଓମ୍ ନମୋ ନାରାୟଣାୟ ନମଃ।
ସାମାନ୍ୟ ନାରୀ ଲାଗି ବୀର ଦଶାନନର ହେବ ପୁଣି ମୃତ୍ୟୁ ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ବେଦବତୀ, ଏହାର ପରିଣାମ ତୋତେ ଭୋଗିବାକୁ ହେବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, କେଉଁଠାରେ ନେଲେ ତୁ ଆଶ୍ରୟ, ନିଶ୍ଚୟ ପାଇବୁ ତୁ ଶାସ୍ତି। ହଁ, ନିଶ୍ଚୟ ପାଇବୁ ତୁ ଶାସ୍ତି। ଏହା ମୋର ସତ୍ୟ, ସତ୍ୟ, ଏବାର ସତ୍ୟ।